ଯେ ପୁରୀ ଆଉ ଯିବା ଦରକାର ନାହିଁ, ଏଠି ପୁରୀ ଧାମ ଆମେ ତିଆରି କଲୁ। ଦେବଭୂମି ବୋଲି ମମତା ବାନାର୍ଜୀ କହୁଛନ୍ତି ଦୀଘା। ଏସବୁ ଠିକ ଅଛି, କିନ୍ତୁ ଆପଣ ଯଦି ଗୋଟିଏ ଡୁପ୍ଲିକେଟ ବାହାର କରି କହିବେ ଯେ ଇଏ ହଉଛି ପୁରୀ ଧାମ, ଜଗନ୍ନାଥ ଧାମ ଯାହା ଦୀଘା ଧାମ ସେଇଆ, ମତେ ଲାଗୁଛି ଏଥିପାଇଁ ଆହୁରି ହଜାର ବର୍ଷ ସମୟ ଅପେକ୍ଷା କରିବାକୁ ପଡିବ।
ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପୁରୀ ଆସିଥିଲେ, ସେ ଦୀଘା ଯାଇନଥିଲେ। ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ରାମାନୁଜଙ୍କ କଥା କୁହନ୍ତୁ, ଗୁରୁ ନାନକଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ପୁରୀର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ପୁରୀ ଜଗନ୍ନାଥ ମନ୍ଦିର ବୈଷ୍ଣବ ଏବଂ ଶାକ୍ତ ପରମ୍ପରାର ମିଳନସ୍ଥଳ।
ଜଣେ ମୁଖ୍ୟମନ୍ତ୍ରୀ, ଯୋଉ ଗୋଟିଏ ପାର୍ଟିର ଯିଏ ହଉଛନ୍ତି ମୁଖ୍ୟ, ସିଏ ନିଜର ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଗୋଟିଏ ରଥଯାତ୍ରା ଆରେଞ୍ଜ କରୁଛନ୍ତି, ଯାହା ଫଳରେ ବିଜେପି ଯୋଉ ହିନ୍ଦୁତ୍ୱ କାର୍ଡ ଖେଳୁଛି ୱେଷ୍ଟ ବେଙ୍ଗଲରେ, ତାକୁ ପ୍ରତିହତ କରିହବ, ତାକୁ ପ୍ରିଭେଣ୍ଟ କରିହବ। ଇଏ ଗୋଟିଏ ଷ୍ଟ୍ରାଟେଜିକ ପୁରା ରଣକୌଶଳ, ସୁଚିନ୍ତିତ ରଣକୌଶଳ ମମତା ବାନାର୍ଜୀଙ୍କର। କିନ୍ତୁ ପୁରୀର ରଥଯାତ୍ରା ହଉଛି, ଏଠି କାହାର ରାଜନୈତିକ ଇଚ୍ଛା ଉପରେ ରଥଯାତ୍ରା ହଉନି। ନବୀନ ବାବୁଙ୍କ ଇଚ୍ଛାରେ, ମୋହନ ବାବୁଙ୍କ ଇଚ୍ଛାରେ ଏଠି ରଥଯାତ୍ରା ହଉନି। ଏ ରଥଯାତ୍ରା ଅନେକ ରାଜାଙ୍କ ସମୟରୁ, ଅନେକ ମୁଖ୍ୟମନ୍ତ୍ରୀଙ୍କ ସମୟରୁ ଏମିତି ହେଇ ଆସୁଛି। ଏଥିରେ କୌଣସି ଗୋଟିଏ ବ୍ୟକ୍ତିର ଇଚ୍ଛା ବା ଗୋଟିଏ ବ୍ୟକ୍ତି ଦ୍ୱାରା ଏହା ନିୟନ୍ତ୍ରିତ ନୁହେଁ। ଏଠି ଗୋଟିଏ ପାର୍ଟି, ଗୋଟିଏ ସରକାର, ଜଣେ ବ୍ୟକ୍ତିଙ୍କର ଇଚ୍ଛା ଉପରେ ଗୋଟିଏ ରଥଯାତ୍ରା ଚାଲିଛି।
ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିଲା। ଜଗତର ନାଥ ଜଗନ୍ନାଥଙ୍କର ଏଇ ବଡ ଯାତ୍ରା। ଯେହେତୁ ସେ ଜଗତର ନାଥ, ତେଣୁକରି ବିଶ୍ୱର କୋଣ ଅନୁକୋଣରେ ଯୋଉଠି ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ଗୁଡିକ ରହିଛି ବା ମନ୍ଦିର ରହିଛି, ସେଠି ରଥଯାତ୍ରା ହଉଥିଲା। ଭାରତବର୍ଷର ବିଭିନ୍ନ ଜାଗାରେ ରଥଯାତ୍ରା ମଧ୍ୟ କାଲି ଅନୁଷ୍ଠିତ ହେଇଛି, ଓଡିଶା, ପଶ୍ଚିମବଙ୍ଗ ଏବଂ ଅହମ୍ମଦାବାଦ, ଗୁଜୁରାଟରେ। କିନ୍ତୁ ଜାତୀୟ ଗଣମାଧ୍ୟମରେ ଦୁଇଟି ରଥଯାତ୍ରାକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଅନ୍ୟପଟେ ମମତା ବାନାର୍ଜୀଙ୍କ ଦ୍ୱାରା ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହୋଇଛି, ସେଠି ମଧ୍ୟ ରଥଯାତ୍ରା କରାଯାଇଥିଲା। ୟାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରାଯାଇଛି। ମୋ ସହିତ ଅଛନ୍ତି ନ୍ୟୁଜ ରୁମର ଏଡିଟର ମନୋରଞ୍ଜନ ସାର୍। ସାର୍, ଆଗରୁ ଗୋଟେ ବିବାଦ ଆମେ ଦେଖିଛେ ଯେ ଇସ୍କନ, ଖାସ କରି ପୃଥିବୀର କୋଣ ଅନୁକୋଣରେ ଇସ୍କନର ଯୋଉଠି ମନ୍ଦିର ଅଛି, ସେଠି ହୁଏତ ବେଳାବେଳି କିମ୍ବା ରଥଯାତ୍ରା ପରେ ରଥଯାତ୍ରା ହୁଏ, ଯୋଉଥିପାଇଁ ବିବାଦ ଲାଗେ। ଏବେ ଇଏ ଗୋଟିଏ ନୂଆ ଆମେ ଦୃଶ୍ୟ ଦେଖୁଛୁ ଜାତୀୟ ଗଣମାଧ୍ୟମରେ। ଗୋଟିଏ ଫ୍ରେମରେ ପୁରୀର ରଥଯାତ୍ରା, ଅନ୍ୟ ଗୋଟିଏ ଫ୍ରେମରେ ଦୀଘାର ରଥଯାତ୍ରା।
ଦେଖନ୍ତୁ, ଇସ୍କନ ରଥଯାତ୍ରାକୁ ନେଇ ପ୍ରଶ୍ନ କରାଯାଏ, କାରଣ ଅଦିନିଆ ରଥଯାତ୍ରା ହୁଏ। ଏଠି ଯୋଉ ରଥଯାତ୍ରା କଥା କୁହାଯାଉଛି, ଏ ରଥଯାତ୍ରା ଅହମ୍ମଦାବାଦରେ ହଉଛି, ଏ ରଥଯାତ୍ରା ପୃଥିବୀର ବିଭିନ୍ନ ଜାଗାରେ ହଉଛି, ବିଭିନ୍ନ ଦେଶରେ ହଉଛି। ଗାଁ ଗହଳି ଠାରୁ ଆରମ୍ଭ କରି ସହରରେ ସବୁ ଜାଗାରେ ବିଭିନ୍ନ ପ୍ରକାରର ରଥଯାତ୍ରା ହଉଛି। ଠାକୁର ଆସୁଛନ୍ତି, ରଥ ଚାଲିଛି। ଦୀଘା କଥା କହିଲା ବେଳକୁ କେବଳ ଗୋଟିଏ ପ୍ରଶ୍ନ ଆସୁଛି। କାଲି ରାଜଦୀପ ସରଦେଶାଇଙ୍କର ଗୋଟେ ଶୋ ଯଦି ଆପଣ ଦେଖିବେ, ତାଙ୍କ ସେ ଗୋଟିଏ ଭିଡିଓ ଦେଖାଉଛନ୍ତି, ସ୍କ୍ରିନଟି ଦୁଇ ଭାଗରେ ବିଭକ୍ତ ହେଇଛି। ରଥଯାତ୍ରାର ନୂଆ ଆଡ୍ରେସ କଥା ସେ କହୁଛନ୍ତି ଯେ ଗୋଟିଏ ଆଡ୍ରେସ ହଉଛି ଦୀଘାରେ, ଆଉ ଗୋଟେ ହଉଛି ତାର ଅରିଜିନାଲ ପ୍ଲେସ ପୁରୀରେ। ଦୁଇଟି ଜାଗାର ଫଟୋଚିତ୍ର ସେ ଦେଖେଇଛନ୍ତି, ଭିଡିଓ ଦେଖେଇଛନ୍ତି, ଗୋଟିଏ ପୁରୀର ଆଉ ଗୋଟିଏ ହଉଛି ଦୀଘାର। ପ୍ରଶ୍ନ ଉଠୁଛି, ରଥଯାତ୍ରାର ଦୁଇଟି ଆଡ୍ରେସ ନାହିଁ, ରଥଯାତ୍ରାର ବହୁତ ଗୁଡ଼ିଏ ଆଡ୍ରେସ ଅଛି। ଅହମ୍ମଦାବାଦରେ ରଥଯାତ୍ରା ହୁଏ, ପାଳନ କରାଯାଏ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ସଂସ୍କୃତି କେବଳ ପୁରୀ ଭିତରେ ସୀମିତ ନୁହେଁ। ତେଣୁ ଏଠି କହିବାର କଥା ହଉଛି, ଯେତେବେଳେ ଆପଣ ପୁରୀ ସହିତ କମ୍ପେୟାର କରୁଛନ୍ତି, ସେତେବେଳେ ମତେ ଲାଗିଲା ଯେ ଆମ ପ୍ରତି ସେତିକି ନ୍ୟାୟ ହଉନି, ସେତିକି ଜଷ୍ଟିସ ହଉନି। ଆମେ ଗୋଟିଏ ହଜାର ବର୍ଷର ରଥଯାତ୍ରାର କଥା ହଉଛେ, ଆଉ ଗୋଟିଏ ଡୁପ୍ଲିକେଟ ରଥଯାତ୍ରାର କଥା ହଉଛେ। ଜଣେ ମୁଖ୍ୟମନ୍ତ୍ରୀ, ଯୋଉ ଗୋଟିଏ ପାର୍ଟିର ଯିଏ ହଉଛନ୍ତି ମୁଖ୍ୟ, ସିଏ ନିଜର ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଗୋଟିଏ ରଥଯାତ୍ରା ଆରେଞ୍ଜ କରୁଛନ୍ତି, ଯାହା ଫଳରେ ବିଜେପି ଯୋଉ ହିନ୍ଦୁତ୍ୱ କାର୍ଡ ଖେଳୁଛି ୱେଷ୍ଟ ବେଙ୍ଗଲରେ, ତାକୁ ପ୍ରତିହତ କରିହବ, ତାକୁ ପ୍ରିଭେଣ୍ଟ କରିହବ। ଇଏ ଗୋଟିଏ ଷ୍ଟ୍ରାଟେଜିକ ପୁରା ରଣକୌଶଳ, ସୁଚିନ୍ତିତ ରଣକୌଶଳ ମମତା ବାନାର୍ଜୀଙ୍କର। କିନ୍ତୁ ପୁରୀର ରଥଯାତ୍ରା ହଉଛି, ଏଠି କାହାର ରାଜନୈତିକ ଇଚ୍ଛା ଉପରେ ରଥଯାତ୍ରା ହଉନି। ନବୀନ ବାବୁଙ୍କ ଇଚ୍ଛାରେ, ମୋହନ ବାବୁଙ୍କ ଇଚ୍ଛାରେ ଏଠି ରଥଯାତ୍ରା ହଉନି। ଏ ରଥଯାତ୍ରା ଅନେକ ରାଜାଙ୍କ ସମୟରୁ, ଅନେକ ମୁଖ୍ୟମନ୍ତ୍ରୀଙ୍କ ସମୟରୁ ଏମିତି ହେଇ ଆସୁଛି। ଏଥିରେ କୌଣସି ଗୋଟିଏ ବ୍ୟକ୍ତିର ଇଚ୍ଛା ବା ଗୋଟିଏ ବ୍ୟକ୍ତି ଦ୍ୱାରା ଏହା ନିୟନ୍ତ୍ରିତ ନୁହେଁ। ଏଠି ଗୋଟିଏ ପାର୍ଟି, ଗୋଟିଏ ସରକାର, ଜଣେ ବ୍ୟକ୍ତିଙ୍କର ଇଚ୍ଛା ଉପରେ ଗୋଟିଏ ରଥଯାତ୍ରା ଚାଲିଛି। ତେଣୁ ରଥଯାତ୍ରାର ଯୋଉ ନୂଆ ଆଡ୍ରେସ ବୋଲି କହି ଆମେ ପୁରୀକୁ ଦୀଘା ସହିତ କମ୍ପେୟାର କରୁଛୁ, ମତେ କାହିଁ ଲାଗୁଛି କୋଉଠି ନା କୋଉଠି ଓଡ଼ିଶା ପ୍ରତି ଅନ୍ୟାୟ ହଉଛି।
ନ୍ୟାସନାଲ ଚ୍ୟାନେଲରେ ଯଦି ଗୋଟିଏ ଫଲ୍ସ ନାରେଟିଭ ତିଆରି ହେଇଗଲା ଯେ ରଥଯାତ୍ରା ଜଗନ୍ନାଥ ପୁରୀ ଭଳି ଆଉ ଗୋଟେ ଜାଗାରେ ଷ୍ଟାର୍ଟ ହେଇଗଲାଣି, ତାହା ଗୋଟିଏ ଭୁଲ କଥା ହେବ। କିନ୍ତୁ ଆପଣ ଦେଖିବେ, କାଲି ଓଡ଼ିଶା ସରକାର କହୁଛନ୍ତି, ଓଡ଼ିଶା ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଯେ ଦେଢ ଗୁଣା ଲୋକ ବଢି ଯାଇଛନ୍ତି। ମମତା ବାନାର୍ଜୀ ଏତେ ପ୍ରଚାର କରୁଛନ୍ତି, ଏତେ ବେଙ୍ଗଲୀ ଟୁରିଷ୍ଟ ପ୍ରତି ବର୍ଷ ଓଡ଼ିଶାକୁ ଆସନ୍ତି, ବେଙ୍ଗଲୀ ଟୁରିଷ୍ଟଙ୍କ ପାଇଁ ହୋଟେଲ ତିଆରି କରାଯାଇଛି। ପୁରୀର ଅନେକ ଲୋକ ବେଙ୍ଗଲୀ କହିପାରନ୍ତି ଏବଂ ବେଙ୍ଗଲୀ ହସ୍ପିଟାଲିଟି ନିଅନ୍ତି। ଆମ ଭିତରେ ଗୋଟେ ଭଲ ସାଂସ୍କୃତିକ ସମ୍ପର୍କ ଅଛି। କାଲି ଅନେକ ବେଙ୍ଗଲୀ ଟୁରିଷ୍ଟ ମଧ୍ୟ କହୁଥିଲେ ଦୀଘା ମନ୍ଦିର ଉପରେ, ଯାହା ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି, ଆପଣ ଟିଭି ଚ୍ୟାନେଲରେ ଦେଖୁଛନ୍ତି, ସେମାନେ କହୁଛନ୍ତି ପୁରୀ ପୁରୀ, ଦୀଘା ଦୀଘା, ଦି ଜଣଙ୍କୁ କମ୍ପେୟାର କରାଯାଇ ପାରିବ ନାହିଁ। ଗୋଟିଏ ହଜାର ବର୍ଷର ସଂସ୍କୃତି, ଯୋଉଠି କେତେ ପ୍ରକାରର ଜିନିଷ ଚାଲିଛି, ସେଠି ଯଦି ଆପଣ ଗୋଟିଏ ମଡର୍ଣ୍ଣ ରଥଯାତ୍ରା ଆଉ ଗୋଟିଏ ଟ୍ରାଡିସନାଲ ରଥଯାତ୍ରା ଦୁଇଟା ଭିତରେ ଗୋଟେ କମ୍ପାରିଜନ ଆଣିବେ, ପରମ୍ପରା ଦ୍ୱାରା ସ୍ୱୀକୃତ ଆଉ ଜଣେ ବ୍ୟକ୍ତି ଦ୍ୱାରା ସ୍ୱୀକୃତ, ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଧାରିତ, ଦୁଇଟି ରଥଯାତ୍ରା ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଆସିବ। ତେଣୁ କମ୍ପାରିଜନ କଲା ବେଳକୁ ମତେ ଲାଗୁଛି ଓଡ଼ିଶା ପ୍ରତି ଅନ୍ୟାୟ ହେଉଛି। ଏ ହେଉଛି ମୋର ବ୍ୟକ୍ତିଗତ ମତ। ଦ୍ୱିତୀୟ କଥା ହଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଏ ଫଲ୍ସ ନାରେଟିଭଟାକୁ ଆହୁରି ବ୍ୟାପକ କରାଯାଇପାରେ, ଆମ୍ପ୍ଲିଫାଏ କରାଯାଇପାରେ। ସେଥିପାଇଁ ଆମେ ସତର୍କ ରହିବା ଉଚିତ। ଓଡ଼ିଶାର ଟ୍ରାଡିସନ ହଉଛି ତାର ଗର୍ବ, ହଜାର ବର୍ଷର ସଂସ୍କୃତି ହେଉଛି ତାର ଗର୍ବ। ବର୍ଷ ବର୍ଷ ଧରି କେତେ ଜେନେରେସନ ଗଲେଣି, ଜଗନ୍ନାଥଙ୍କ ମନ୍ଦିର ଉପରେ କେତେ ବାର ଆକ୍ରମଣ ହେଇଛି, କେତେ ବିଦେଶୀ ଶକ୍ତି ଜଗନ୍ନାଥ ମନ୍ଦିରକୁ ଭୁଲୁଣ୍ଠିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏସବୁ ସତ୍ତ୍ୱେ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ପୁରୀରେ ଅଛନ୍ତି, ରଥଯାତ୍ରା ଚାଲିଛି। କୋଭିଡ ସମୟରେ ମଧ୍ୟ ରଥଯାତ୍ରା କରି ଓଡ଼ିଶା ଏକ ଉଦାହରଣ ତିଆରି କରିଛି। ତେଣୁ ବ୍ୟକ୍ତିଗତ ଉଦ୍ଦେଶ୍ୟ ଆଉ ମହତ୍ୱାକାଂକ୍ଷା ଠାରୁ ପୁରୀର ରଥଯାତ୍ରା ଭିନ୍ନ। ଆମେ ସବୁବେଳେ ପରମ୍ପରାଗତ ଭାବରେ ରିଅଲ ରଥଯାତ୍ରା ବା ଅରିଜିନାଲ ଜିନିଷ ଉପରେ ଗୁରୁତ୍ୱ ଦେବା। ସୋସିଆଲ ମିଡିଆ ଯେତିକି ଆମ୍ପ୍ଲିଫାଏ କରୁଛି, ଯେତେ ରିଲ ତିଆରି ହଉଛି, ଯୋଉ ଢଙ୍ଗରେ ଆମେ ତାକୁ ପ୍ରଚାର କରୁଛେ, ଘରେ ଘରେ ମମତା ବାନାର୍ଜୀ ନେଇକରି ମହାପ୍ରସାଦ ଦଉଛନ୍ତି, କଣ୍ଟ୍ରୋଲ ଦୋକାନରେ ରେସନ କାର୍ଡ ଜରିଆରେ ଆମେ ମହାପ୍ରସାଦ ବାଣ୍ଟୁଛେ, ପୁରୀରେ ଆମେ ଗୋଟିଏ ମାହୋଲ ତିଆରି କରୁଛେ ଯେ ଆଉ ଯିବା, ଦୀଘାରେ ଆମେ ଗୋଟିଏ ମାହୋଲ ତିଆରି କରୁଛେ ଯେ ପୁରୀ ଆଉ ଯିବା ଦରକାର ନାହିଁ, ଏଠି ପୁରୀ ଧାମ ଆମେ ତିଆରି କଲୁଣି। ଦେବଭୂମି ବୋଲି ମମତା ବାନାର୍ଜୀ କହୁଛନ୍ତି ଦୀଘା। ଏସବୁ ଠିକ ଅଛି, କିନ୍ତୁ ଆପଣ ଯଦି ଗୋଟିଏ ଡୁପ୍ଲିକେଟ ବାହାର କରି କହିବେ ଯେ ଇଏ ହଉଛି ପୁରୀ ଧାମ, ଜଗନ୍ନାଥ ଧାମ ଯାହା ଦୀଘା ଧାମ ସେଇଆ, ମତେ ଲାଗୁଛି ଏଥିପାଇଁ ଆହୁରି ହଜାର ବର୍ଷ ସମୟ ଅପେକ୍ଷା କରିବାକୁ ପଡିବ। ଆପଣ ନିକଟ ଭବିଷ୍ୟତରେ ଦୀଘାକୁ ପୁରୀ ଭଳି ବ୍ରାଣ୍ଡିଂ କରିପାରିବେ ନାହିଁ, ଏହା ନିଶ୍ଚିତ। ପୁରୀରେ ଲୋକ ସଂଖ୍ୟା କମିବ ନାହିଁ, କାରଣ ଏଠି ଅରିଜିନାଲ ଜଗନ୍ନାଥ ଅଛନ୍ତି। ଭାବନା, ଚିନ୍ତନ, ମଣିଷର ଚିନ୍ତା ଶକ୍ତି ସବୁ କିଛି ପୁରୀ ସହିତ ମିଶି ଯାଇଛି। ବେଙ୍ଗଲର ଲୋକମାନେ ଭୋଟ ପଛେ ଦେଇପାରନ୍ତି ମମତା ବାନାର୍ଜୀକୁ, କିନ୍ତୁ ପୁରୀର ଜଗନ୍ନାଥଙ୍କୁ ଦର୍ଶନ ନ କରି ସେମାନେ ଦୀଘାରେ ଦର୍ଶନ କରି ଫେରିଯିବେ ଆଉ ଖୁସି ହେବେ, ଏକଥା ମମତା ବାନାର୍ଜୀ ଭାବିବା ଉଚିତ ନୁହେଁ। ନିଜର ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଗୋଟିଏ ଧାମ ତିଆରି ହେଇଯାଇପାରେ, କିନ୍ତୁ ପ୍ରକୃତ ଧାମ ତିଆରି ହେବା ପାଇଁ ବର୍ଷ ବର୍ଷ ଲାଗେ। ଏଥିପାଇଁ ଅନେକ ଲୋକଙ୍କର ଉଦ୍ୟମ ଥାଏ, ନିଷ୍ଠା ଥାଏ। ଦିନକରେ ଗୋଟିଏ ବର୍ଷରେ ଗୋଟିଏ ଧାମ ବନିପାରେ ନା, ଗୋଟିଏ ବର୍ଷରେ ରଥଯାତ୍ରା ବନିପାରେ ନା। ନ୍ୟାସନାଲ ଚ୍ୟାନେଲରେ ନାରେଟିଭ ତିଆରି କଲେ ପୁରୀର ଗୁରୁତ୍ୱ କମିବ ନାହିଁ, ବରଂ ପୁରୀର ଗୁରୁତ୍ୱ ବଢିବ। ଦୀଘା ପୁରୀ ହବ ନାହିଁ। ପୁରୀକୁ ଅନୁସରଣ କରି ଦୀଘା କେବେ ହେଲେ ଜଗନ୍ନାଥ ମନ୍ଦିର ତିଆରି କରି ଲୋକଙ୍କ ଭିତରେ ଧାରଣା ତିଆରି କରିପାରିବ ନାହିଁ ଯେ ପୁରୀ ନ ଗଲେ ଚଳିବ, ଏଇଠି ଜଗନ୍ନାଥ ଅଛନ୍ତି। ମଣିଷର ଭାବନା ଆଉ ଚିନ୍ତନକୁ ଆମେ ଏତେ ଶୀଘ୍ର ସିମ୍ପ୍ଲିଫାଏ କରିପାରିବା ନାହିଁ, ଏତେ ଶୀଘ୍ର ନିର୍ଯାସରେ ପହଞ୍ଚି ପାରିବା ନାହିଁ ଯେ ଜଗନ୍ନାଥ ଦୀଘାରେ ଅଛନ୍ତି, ପୁରୀ ଯିବାର ଆବଶ୍ୟକତା ନାହିଁ।
ହଜାରେ ବର୍ଷ ବିତିଗଲେ ମଧ୍ୟ ଦୀଘାରେ ଜଗନ୍ନାଥ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ସହିତ ତୁଳନୀୟ ହୋଇପାରିବ ନାହିଁ। ପ୍ରମୁଖ କାରଣ ଯଦି ମୁଁ କହିବି ଯେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପୁରୀ ଆସିଥିଲେ, ସେ ଦୀଘା ଯାଇନଥିଲେ। ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ରାମାନୁଜଙ୍କ କଥା କୁହନ୍ତୁ, ଗୁରୁ ନାନକଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ପୁରୀର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ପୁରୀ ଜଗନ୍ନାଥ ମନ୍ଦିର ବୈଷ୍ଣବ ଏବଂ ଶାକ୍ତ ପରମ୍ପରାର ମିଳନସ୍ଥଳ, ଗୌଡୀୟ ଏବଂ ବୈଷ୍ଣବ ସମ୍ପ୍ରଦାୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଧାମ ଏବଂ ସନାତନର ଇତିହାସରେ, ସନାତନ ଧର୍ମରେ ପୁରୀ ଜଗନ୍ନାଥ ମନ୍ଦିର ହେଉଛି ପ୍ରମୁଖ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ।
ମମତା ବାନାର୍ଜୀ ସମ୍ଭବତଃ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏବଂ ହିନ୍ଦୁ ଭୋଟକୁ ନିଜ ଆଡକୁ ଟାଣିବା ପାଇଁ ଏବଂ ପଶ୍ଚିମବଙ୍ଗରେ ଲାଗି ରହିଥିବା ବିଜେପି ଏବଂ ଟିଏମସି ଭିତରର ଟସଲକୁ ସମାଧାନ କରିବା ପାଇଁ ଏଭଳି ଘଟଣା କରୁଥାଇ ପାରନ୍ତି। କିନ୍ତୁ ପୁରୀ ନିଜର ସ୍ୱତନ୍ତ୍ର ସ୍ଥାନ ସବୁବେଳେ ବଜାୟ ରଖିବ, କାରଣ ଏହା ପଛରେ ଏକ ଆଧ୍ୟାତ୍ମିକ ଏବଂ ଲମ୍ବା ଇତିହାସ ରହିଛି। ଆପଣମାନେ ଶୁଣୁଥିଲେ ଯେ ଗୋଟିଏ ପଟେ ପୁରୀର ଜଗନ୍ନାଥ ମନ୍ଦିର, ଗୋଟିଏ ପଟେ ଦୀଘାର ଜଗନ୍ନାଥ ମନ୍ଦିର। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆପଣମାନେ ଆମ ସହିତ ଯୋଡି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଧନ୍ୟବାଦ, ନମସ୍କାର।